ଶୁଣିଛୁ ଅମୁକ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଉତ୍ତର ଦିଗରେ ଶିବ ମନ୍ଦିର ସ୍ଥାପନ କରାଯିବ। ଅମୁକ ପୂଜକଙ୍କୁ ସ୍ୱପ୍ନାଦେଶ ହେଲା ଯେ ପଦ୍ମ ପୋଖରୀରେ ଦେବୀ ମାଙ୍କର ପ୍ରତିମା ରହିଛି। ଏମିତି ଅନେକ କଥା ଆମେ ଲୋକଙ୍କଠାରୁ ଶୁଣିଛୁ, ଗ୍ରନ୍ଥ ପୁରାଣରୁ ପଢ଼ିଛୁ ମଧ୍ୟ। ତେବେ ସ୍ୱପ୍ନ ସହିତ ଆମେ ସମସ୍ତେ ବେଶ ପରିଚିତ। ଆମକୁ ଅନେକ ସମୟରେ ଏମିତି ସ୍ୱପ୍ନ ଆସିଥାଏ ଯାହାର ଆମର ଦୈନନ୍ଦିନ ଜୀବନ ସହିତ ସିଧାସଳଖ ସମ୍ପର୍କ ନଥାଏ। ତେବେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ସ୍ୱପ୍ନାଦେଶ ହୁଏ କେମିତି? ତେବେ ଡକ୍ଟର ଆଶୁତୋଷ, ଆମ ଦର୍ଶକମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ, ଏମିତି କ'ଣ ବ୍ୟକ୍ତି ଅଛନ୍ତି ଯେଉଁମାନେ କେବେ ବି ସ୍ୱପ୍ନ ଦେଖନ୍ତି ନାହିଁ?
ନା, କାରଣ ସ୍ୱପ୍ନ ବୋଲି ଯାହାକୁ ଆମେ କହୁଛେ ନା, ହେଲେ ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନ ଥିବ, ସ୍ୱପ୍ନ କିଏ ଦେଖେ? ନିଶ୍ଚିତ ପ୍ରଶ୍ନ ହଉଥିବ, କାରଣ ଆମେ ସାଧାରଣତଃ କୋଉ ସମୟ ସ୍ୱପ୍ନ ଦେଖୁ? ଶୋଇଥିବା ସମୟରେ।
ଶୋଇବା ସମୟରେ।
ତାର ତ ଯିଏ ଶୋଇଛି ସେ ସ୍ୱପ୍ନ କେବେ ଦେଖିପାରିବନି, ଆଉ ଯିଏ ସ୍ୱପ୍ନ ଦେଖୁଛି ସେ କେବେ ହେଲେ ଶୋଇପାରିବନି। ଶୋଇପାରିବ?
ଆମେ ତାହେଲେ ଶୋଇବା ସମୟରେ କେମିତି ସ୍ୱପ୍ନ ଦେଖୁ?
ତାହେଲେ ତ କିଏ ସ୍ୱପ୍ନ ଦେଖେ ଆଉ କିଏ ଶୋଇଥାଏ? ଯଦି ଆମେ ସେ ତତ୍ତ୍ୱକୁ ଭଲ ଭାବରେ ଜାଣିବା, ତାପରେ ହିଁ ଆମେ ସ୍ୱପ୍ନ ଦେଖିବା ବା ଦେଖିବା ନାହିଁ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିପାରିବା। ପ୍ରକୃତ ପକ୍ଷେ ଆମ ଭାରତୀୟ ଆଧ୍ୟାତ୍ମିକ ସନାତନ ଧର୍ମର ଯୋଉ ବାଙ୍ମୟ ରହିଛି, ବିଭିନ୍ନ ବୈଦିକ ଶାସ୍ତ୍ର ରହିଛି, ଗୋଟେ ସ୍ୱତନ୍ତ୍ର ଭାବରେ ସ୍ୱପ୍ନ ବିଜ୍ଞାନ ଅଛି।
ସ୍ୱପ୍ନ ବିଜ୍ଞାନ,
ଡ୍ରିମ୍ ସାଇନ୍ସ ଗୋଟେ ସ୍ୱତନ୍ତ୍ର ଭାବରେ ରହିଛି। ସ୍ୱପ୍ନ ବିଷୟରେ ଗୋଟେ ବିରାଟ ବିଜ୍ଞାନ ରହିଛି, କାରଣ ଏହା ଏକ ବିଚିତ୍ରତମ ମାନସିକ ଅବସ୍ଥା। ଆମେ ତ ଏହି କାର୍ଯ୍ୟକ୍ରମରେ ବିଗତ ଅଧ୍ୟାୟରେ ମନ ସମ୍ପର୍କରେ ଅନେକ କଥା କହିଛୁ, ଆଉ ମନ ହିଁ ମୂଳ ବୋଲିକିରି ସ୍ପଷ୍ଟ ଭାବରେ ଉଲ୍ଲେଖିତ କରିଛୁ ବିଭିନ୍ନ ଶାସ୍ତ୍ରୋକ୍ତ ପୁରାଣକୁ, ବିଭିନ୍ନ ଶାସ୍ତ୍ରୋକ୍ତ ପୁରାଣର ଉଦାହରଣ ଛଳରେ। ସେହି କ୍ରମରେ ମନର ଚାରିଗୋଟି ଅବସ୍ଥା ରହିଛି। ପ୍ରତ୍ୟେକ ମନର ଚାରିଗୋଟି ଅବସ୍ଥା, ସମସ୍ତଙ୍କ ମନର ଚାରିଗୋଟି ଏମିତି କେହି ନାହିଁ ଯାହାର ସେ ଅବସ୍ଥା ନାହିଁ।
ଅବସ୍ଥା ରହିଛି। ତାହେଲେ କଣ କଣ ସେ ଚାରିଗୋଟି?
ପ୍ରଥମ ଅବସ୍ଥା ହଉଛି ଜାଗ୍ରତ, ଦ୍ୱିତୀୟ ଅବସ୍ଥା ହଉଛି ସ୍ୱପ୍ନ, ତୃତୀୟ ଅବସ୍ଥା ହଉଛି ସୁପ୍ତି, ଚତୁର୍ଥ ଅବସ୍ଥା ହଉଛି ତୁରୀୟ। ବା ଯଦି ୟାକୁ ଆମେ ଆମର ଆଧୁନିକ ମଡର୍ନ ଇଂଲିଶରେ କହିବା, ଜାଗ୍ରତ ମାନେ ଆୱେକ,
ସ୍ୱପ୍ନ ତ ଆମେ ଜାଣିପାରିଲୁ, ସୁପ୍ତି,
ସୁସୁପ୍ତି, ସ୍ଲିପ୍। ଏବଂ ଶେଷ ଯୋଉ ଅଛି ତୁରୀୟ ଅବସ୍ଥା, ତାହା ହଉଛି ଡ୍ରିମଲେସ୍ ସ୍ଲିପ୍।
ଡ୍ରିମଲେସ୍ ସ୍ଲିପ୍,
ତାହାକୁ ତୁରୀୟ ଅବସ୍ଥା ବୋଲି କୁହନ୍ତି। ତ ଏହିପରି ଭାବରେ ମନର ଚାରିଗୋଟି ଅବସ୍ଥା ରହିଛି। ଆମେ ତ କହିଛୁ ଆମ ଶରୀର ଏକ ସ୍ୱତନ୍ତ୍ର, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟର ଶରୀର ହେଉଛି ଦିବ୍ୟ ଶରୀର। ଏବଂ ଶୁଣିଥାନ୍ତୁ, ପୃଥିବୀରେ ଯେତେ ଜୀବ ଅଛନ୍ତି କେବଳ ଏକମାତ୍ର ଜୀବ ହେଉଛି ମଣିଷ ଯିଏକି ସ୍ୱପ୍ନ ଦେଖିପାରେ, ଅନ୍ୟ କୌଣସି ଜୀବ ସ୍ୱପ୍ନ ଦେଖିପାରନ୍ତି ନାହିଁ।
କୌଣସି ଜୀବ ସ୍ୱପ୍ନ ଦେଖିପାରନ୍ତି ନାହିଁ,
ଏହା ମଧ୍ୟ ବୈଜ୍ଞାନିକ ମତେ ପ୍ରମାଣିତ ହେଇଛି। ପୃଥିବୀରେ ମନୁଷ୍ୟ ବ୍ୟତିରେକ କୌଣସି ଜୀବ କେବେ ହେଲେ ସ୍ୱପ୍ନ ଦେଖିପାରିବେ ନାହିଁ, କେବଳ ମଣିଷ ହିଁ ସ୍ୱପ୍ନ ଦେଖିପାରିବ।
ତ କାହିଁକି, ଆର କାରଣ କଣ?
ତା କାରଣ ହଉଛି ଆମ ଶରୀର, ମନୁଷ୍ୟର ଏକ ସ୍ୱତନ୍ତ୍ରତା ରହିଛି, ଯାହାକି ମନ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର, ଯାହାକୁ ଅନ୍ତଃକରଣ ଚତୁଷ୍ଟୟ ବା ଅନ୍ତରେନ୍ଦ୍ରିୟ ବୋଲି କୁହନ୍ତି। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ଚାରିଗୋଟି ଜିନିଷ ଅନ୍ୟ ପୃଥିବୀରେ କୌଣସି ଜୀବ ନିକଟରେ ନାହିଁ। ମାଙ୍କଡ଼ର ନାହିଁ, କୁକୁରର ନାହିଁ, ଯେତେ ପଶୁ ପକ୍ଷୀ ବୃକ୍ଷ କୀଟ ଲତା କାହାର ମଧ୍ୟ ନାହିଁ, କେବଳ ମନୁଷ୍ୟ ଜିନିଷ ରହିଛି। ତେଣୁ ଆମର ଯୋଉ ତିନି ପ୍ରକାର ଶରୀର ବ୍ୟବସ୍ଥା ରହିଛି, ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଶରୀର ରହିଛି, ସେଠି ଆଉ ଗୋଟେ ସ୍ୱତନ୍ତ୍ର ଦେଖିବାକୁ ମିଳିଥାଏ ଯେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀରକୁ ଶକ୍ତି ପ୍ରଦାନ କରିଥାଏ ଆତ୍ମା। ଆତ୍ମା
ଯାହା ସେ ଶକ୍ତି ପାଇଥାଏ,
ଶକ୍ତି ପାଇଥାଏ। ଫଳରେ ସେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର କ୍ରିୟାନ୍ୱିତ ହେଇଥାନ୍ତି, ଶକ୍ତି ଲାଭ କରିଥାନ୍ତି, କାମ କରିଥାନ୍ତି।
କାମ କରିଥାନ୍ତି।
କାରଣ ବିନା ଆତ୍ମାରେ ମାନେ ଶକ୍ତିହୀନ ହେଇଯାଆନ୍ତି, ବିନା ଆତ୍ମାରେ ଏମାନଙ୍କର କୌଣସି ଅସ୍ତିତ୍ୱ ମାତ୍ର ନାହିଁ, ଜଡ଼ବତ ହେଇଯାଆନ୍ତି, ଶବବତ ହେଇଯାଆନ୍ତି। ତେଣୁ ଆମର ଯୋଉ ତିନି ପ୍ରକାର ଶରୀର କଥା ଆମେ କହିଲୁ ଏବଂ ସର୍ବଶେଷରେ ଯୋଉ ଆତ୍ମା ନାମକ ପରମ ତତ୍ତ୍ୱ ନିବାସ କରୁଛନ୍ତି, ତା ସହିତ ଭାରତୀୟ ଦର୍ଶନ ଅନୁସାରେ ପରମାତ୍ମା ବି ନିବାସ କରନ୍ତି। ମାନେ ଆମ ଶରୀରକୁ ଗୋଟିଏ ବୃକ୍ଷ ଭାବରେ ତୁଳନା କରାଯାଇଛି।
କେମିତି?
ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା ସମାନ ବୃକ୍ଷଂ ପରିସସ୍ୱ ଜାତେ। ଏହି ଶରୀର ରୂପକ ବୃକ୍ଷରେ ଦୁଇ ପ୍ରକାର ପକ୍ଷୀ ନିବାସ କରୁଛନ୍ତି, ଦୁଇ ଗୋଟି ପକ୍ଷୀ ନିବାସ କରୁଛନ୍ତି, ଜଣେ ଆତ୍ମା ଆଉ ଜଣେ ପରମାତ୍ମା। ଜଣେ ସମସ୍ତ ପ୍ରକାର ଏଇ ଶରୀର ରୂପକ ବୃକ୍ଷର ଫଳକୁ ଭୋଗ କରୁଛି, ସବୁ ପ୍ରକାର ଫଳ ଖାଉଛି, ସବୁ ପ୍ରକାର ସୁଖ ସୁବିଧା ସ୍ୱାଚ୍ଛନ୍ଦ୍ୟକୁ ଭୋଗ କରୁଛି। ଆଉ ଏକ ପକ୍ଷୀ ଅଛି ପରମାତ୍ମା, ଯିଏ କିଛି ଭୋଗ କରୁନି, ନିର୍ଲିପ୍ତ ଭାବରେ ରହିଛନ୍ତି। ତେଣୁ ଆମ ଶରୀରରେ ଏଇ ଦୁଇ ପ୍ରକାର କଥା ଦେଖିବାକୁ ମିଳେ। ଇଏ ତିନି ଗୋଟି ଶରୀର, ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀର ଏବଂ ସର୍ବଶେଷରେ ଆତ୍ମା ଏବଂ ପରମାତ୍ମା।
ପରମାତ୍ମା।
ଯେତେବେଳେ ଆମେ ଶୋଇଯାଉ, ଶୟନ କରିଥାଉ ନା, ଆମର ସ୍ଥୂଳ ଶରୀର ଶୋଇଯାଏ। ଏ ଶରୀର ଦେଖୁଛେ ଯାହାକୁ ଆମେ, ସୁପ୍ତି ହେଇଯାଏ, ତାର ସୁସୁପ୍ତି ହେଇଯାଏ।
ଆଚ୍ଛା, ଇଏ ଶୋଇଯାଏ। ଆଚ୍ଛା, ହଁ।
ସୂକ୍ଷ୍ମ ଶରୀର ଯୋଉଥିରେ ମନ, ବୁଦ୍ଧି, ଅହଙ୍କାର ରହିଛନ୍ତି ନା, ସିଏ କେବେ ଶୟନ କରେନି, ସିଏ ଶୋଇନଥାଏ। ମନ କେବେ ଶୋଇନଥାଏ।
ସେ ଶୋଇ ରାତିରେ କେବେ ବି ସେ ଶୁଏନି।
ଆମେ କହିବୁ ସେ କେତେବେଳେ ଶୋଇବ।
ହଁ।
ବର୍ତ୍ତମାନ ସେ ସାଧାରଣ ନିଦ୍ରାରେ ମନ କେବେ ଶୟନ କରେନି, ମନ କେବେ ଶୋଇନଥାଏ।
ହଁ, ଶୁଏନି। ହୁଁ
ଏହାପରେ ଆଉ ଏକ ସ୍ୱପ୍ନ, ଯେତେବେଳେ ମନ ଶୟନ କରିନଥାଏ, ଆମର ଯୋଉ କାରଣ ଶରୀର ରହିଛନ୍ତି ସେ ମଧ୍ୟ ଶୟନ କରନ୍ତିନି ଏବଂ ଆତ୍ମା ଏବଂ ପରମାତ୍ମା ଏମାନେ କେହି ଶୁଅନ୍ତିନି।
ହୁଁ ହୁଁ ହୁଁ।
ଅର୍ଥାତ୍ ଆମେ ଯାହାକୁ ନିଦ୍ରା ବୋଲି କହୁଛେ, କେବଳ ସ୍ଥୂଳ ଶରୀର ହିଁ ଶୋଇଥାଏ, ଆଉ କେହି ଶୋଇନଥାନ୍ତି।
ଆଚ୍ଛା, ଶୋଇନଥାନ୍ତି।
ତେଣୁ ଆମେ ଯୋଉ ମନର ଚାରି ଗୋଟି ଅବସ୍ଥାକୁ କହିଲୁ, ଜାଗ୍ରତ ଅବସ୍ଥା, ଜାଗ୍ରତ ଅବସ୍ଥାରେ ବା ଯାହାକୁ ଆୱେକ ବୋଲି ଆମେ କହୁଛେ, ସେ ଅବସ୍ଥାରେ ସମସ୍ତେ କ୍ରିୟାବାନ ଥାନ୍ତି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଆତ୍ମା, ପରମାତ୍ମା।
ହୁଁ ହୁଁ ହୁଁ
ଯେତେବେଳେ ଡ୍ରିମକୁ ପଳେଇ ଆସେ, ସ୍ୱପ୍ନ, ଯାହାକି ଆଜିର ଆମର ବିଷୟବସ୍ତୁ, ଆଲୋଚନାର ବିଷୟବସ୍ତୁ ଯାହା ଆଜି ଆମର, ସେ ଅବସ୍ଥାରେ କେବଳ ସ୍ଥୂଳ ଶରୀର ଶୋଇଯାଏ, କିନ୍ତୁ ସୂକ୍ଷ୍ମ ଶରୀର, କାରଣ ଶରୀର, ଆତ୍ମା, ପରମାତ୍ମା ଶୁଅନ୍ତିନି।
ହୁଁ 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 ହୁଁ। ଆଚ୍ଛା, ସୂକ୍ଷ୍ମ ଶରୀର ଶୁଅନ୍ତି ନାହିଁ।
ତାପରେ ଏକ ଅବସ୍ଥା ଯାହା ନାଁ ହଉଛି ସୁପ୍ତି, ସୁସୁପ୍ତି, ଯୋଉଥିରେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଶୋଇଯାଏ,
ହୁଁ ହୁଁ। ସୂକ୍ଷ୍ମ ଶରୀର ବି ଶୋଇଯାଏ।
ଶୋଇଯାଏ, କିନ୍ତୁ କାରଣ ଶରୀର, ଆତ୍ମା, ପରମାତ୍ମା ଶୟନ କରନ୍ତି।
ସେଇଟା କେତେ ସମୟ ପରେ ହୁଏ?
କହିବୁ ଆମେ ତାକୁ, ସେ ସ୍ୱପ୍ନ ବିଷୟରେ ଆଲୋଚନା କରିବୁ।
ହଁ। ହୁଁ
ଶେଷ ଅବସ୍ଥା ଅଛି ତୁରୀୟ ଅବସ୍ଥା, ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀର ସମସ୍ତେ ଶୋଇଯାଆନ୍ତି, କିନ୍ତୁ ଆତ୍ମା ପରମାତ୍ମା ଶୟନ କରନ୍ତି।
ହୁଁ ହୁଁ। ଆଚ୍ଛା।
ଏହିପରି ଭାବରେ ଆମର ଶାସ୍ତ୍ରରେ, ଭାରତୀୟ ବାଙ୍ମୟରେ, ପୁରାଣରେ ଏବଂ ବିଭିନ୍ନ ପ୍ରକାର ବୈଦିକ ପ୍ରମାଣ ଦେଖିବାକୁ ମିଳେ ସ୍ୱପ୍ନକୁ ନେଇକରି।
ହୁଁ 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 ହୁଁ
ପ୍ରଥମ କଥା ହଉଛି, ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆମେ ସ୍ୱପ୍ନ ଦେଖିଥାଉ ଆମର ଆଖିର ମୁଭମେଣ୍ଟ ହେଇଥାଏ ନା, କିମ୍ବା ଆପଣ ଲକ୍ଷ୍ୟ କରିଥିବେ ମନେ ମନେ, ଯେତେବେଳେ ଆପଣ ଶୋଇଥାନ୍ତି ଗୋଟେ କିଛି ସ୍ୱପ୍ନ ଦେଖୁଛନ୍ତି ଯେ ଆପଣ ଗୋଟେ ସ୍ଥାନକୁ ଯାଉଛନ୍ତି, ସେଠି କୋଉ ଲୋକ ସହିତ ଭେଟୁଛନ୍ତି, ତା ସହ ଆପଣଙ୍କ ବାର୍ତ୍ତାଳାପ ହଉଛି, ଏଇ ସମୟରେ ଆପଣଙ୍କ ଆଖିର ମୁଭମେଣ୍ଟ ହଉଛି,
ହୁଁ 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 ହୁଁ। ଆଚ୍ଛା। ହୁଁ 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 ହୁଁ। ଆମେ ଶୋଇଥାଉ କିନ୍ତୁ ଆଖିର ମୁଭମେଣ୍ଟ ହେଇଥାଏ।
ଆମର ଆଖିର ମୁଭମେଣ୍ଟ ହେଇଥାଏ। ସେଇ ଦୃଷ୍ଟିରୁ ଆମର ଡାକ୍ତରୀ ବିଜ୍ଞାନରେ ସ୍ଲିପକୁ ଦି ଭାଗରେ ବିଭକ୍ତ କରାଯାଇଛି ଶୋଇବାକୁ।
ହଁ ହଁ ହଁ। ଆଚ୍ଛା। ହଁ ହଁ
ଗୋଟେ ହଉଛି REM slip, ଆଉ ଗୋଟେ ହଉଛି NREM slip, ମାନେ ରାପିଡ I movement slip, ଗୋଟେ non rapid eye movement sleep.
ହଁ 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 ହଁ। ଆଚ୍ଛା।
ଯଦି ଆମେ ତାକୁ ଆମର ଭାରତୀୟ ଦାର୍ଶନିକ ଭାଷାରେ କହିବା, ଗୋଟିଏ ହଉଛି ସ୍ୱପ୍ନ ଆଉ ଗୋଟେ ହଉଛି ସୁପ୍ତି।
ହୁଁ ହୁଁ।
ରାପିଡ I movement slip ହଉଛି ସ୍ୱପ୍ନ,
ଆଚ୍ଛା। ହଁ। ସ୍ୱପ୍ନରେ ମାନେ ଆମ I ମୁଭମେଣ୍ଟଟା ଜୋରେ ହେଇଥାଏ, ଜୋରେ ହେଇଥାଏ।
I movement ହେଇଥାଏ, ଜୋରେ I movement ହେଇଥାଏ, ମୋ ଆଖିର ଆମର ମୁଭମେଣ୍ଟ ହେଇଥାଏ, ଆମର ଚକ୍ଷୁ ମୁଭମେଣ୍ଟ କରିଥାଏ।
ଆଚ୍ଛା। ହୁଁ ହୁଁ ହୁଁ।
ଏହା ମଧ୍ୟ ପ୍ରମାଣିତ ହେଇସାରିଛି ଡାକ୍ତରୀ ବିଜ୍ଞାନ ମତେ।
ଆମର ପତା ବନ୍ଦ ଥିଲେ ବି ଭିତରେ ମୁଭମେଣ୍ଟ ହେଇଥାଏ।
ପତା ବନ୍ଦ ଥିଲେ ମଧ୍ୟ ଆଖି ମୁଭମେଣ୍ଟ ହେଇଥାଏ। ଯେମିତି ଆପଣ ବର୍ତ୍ତମାନ ପତା ବନ୍ଦ କରି ମଧ୍ୟ କଣ କାହାକୁ ଦେଖିପାରିବେନି?
ହଁ ହଁ।
ଦେଖିପାରିବେ ନା? ସେଇପରି ଭାବରେ ଯେତେବେଳେ ଆମେ ସ୍ୱପ୍ନ ଅବସ୍ଥାରେ ଥାଉ, ଯେତେବେଳେ ମନର ସ୍ୱପ୍ନ ଅବସ୍ଥା ଥାଏ, ମନର ଯୋଉ ଅବସ୍ଥା ଯାହାକୁ ସ୍ୱପ୍ନ ଅବସ୍ଥା ବୋଲି କୁହନ୍ତି, ଯେତେବେଳେ ମନ ନିଜ ସ୍ୱପ୍ନ ଅବସ୍ଥାରେ ଅବସ୍ଥାନ କରୁଥାଏ, ସେଇ ସମୟରେ ତାର ଆଖିର ମୁଭମେଣ୍ଟ ହେଇଥାଏ, ତାକୁ ରାପିଡ I movement slip ବୋଲି କୁହନ୍ତି।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ। ଆଚ୍ଛା।
ଆଉ ଗୋଟେ ସ୍ଲିପ୍ ହଉଛି ଡିପ୍ ସ୍ଲିପ୍ ବା ଯାହାକୁ ସୁପ୍ତି ବୋଲି କହୁଛେ, non rapid eye movement sleep, ସେଥିରେ ଆଖିର ମୁଭମେଣ୍ଟ ହୁଏ ନାହିଁ, ଯାହାକୁ ଆମେ ଡିପ୍ ସ୍ଲିପ୍ ବୋଲି କହୁଛେ, ଗଭୀର ନିଦ୍ରା ବା ସୁପ୍ତି ସୁସୁପ୍ତି ବୋଲି କହୁଛେ।
ଆଚ୍ଛା। ଆଚ୍ଛା। ହୁଁ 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 ହୁଁ। ଆଚ୍ଛା।
ତେଣୁ ମୋଟାମୋଟି ଭାବରେ ଆମେ ଯେଉଁ କଥା ଆପଣଙ୍କୁ କହିଲୁ, ଚାରି ପ୍ରକାର ମାନସିକ ଅବସ୍ଥା ଅଛି, ତନ୍ମଧ୍ୟରୁ ଯାହାକୁ ଆମେ ସ୍ୱପ୍ନ ଅବସ୍ଥା ବୋଲି କହୁଛେ, ସେଇ ଅବସ୍ଥାରେ ଆମର ଆଖିର ମୁଭମେଣ୍ଟ ହେଇଥାଏ। ତେଣୁ ଆପଣ ଆମକୁ ଯାହା ପ୍ରଶ୍ନ କଲେ ଯେ ଏମିତି ପୃଥିବୀରେ କିଏ ରହିଛନ୍ତି କି ଯିଏ ସ୍ୱପ୍ନ ଦେଖୁନାହାନ୍ତି, ହଁ, ପୃଥିବୀରେ ସେ ପ୍ରକାର ମଣିଷ ଅଛନ୍ତି ଯାହାଙ୍କର ମନ ନାହିଁ ଆଉ ସ୍ୱପ୍ନ ଦେଖୁଛନ୍ତି, ସେମିତି କେହି ନାହାନ୍ତି।
ହୁଁ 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 ହୁଁ। ଆଚ୍ଛା। କିଏ ସିଏ?
ତେଣୁ ପୃଥିବୀରେ ଯାହାର ମନ ଅଛି ସେ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିବ, ଏବଂ ପୃଥିବୀରେ ଏମିତି କୌଣସି ମନୁଷ୍ୟ ନାହାନ୍ତି ଯାହାଙ୍କର ମନ ନାହିଁ, ଏବଂ ଯାହାର ମନ ରହିଛି ସେ ସ୍ୱପ୍ନ ଦେଖିବ।
ଆଚ୍ଛା। ହଁ, ସ୍ୱପ୍ନ ଦେଖିବ। ହୁଁ। ହଁ,
ତାହେଲେ ଆପଣ ପ୍ରଶ୍ନ କରିବେ ସ୍ୱପ୍ନର ସୃଷ୍ଟି କୋଉଠୁ, ସ୍ୱପ୍ନଟା କେମିତି ତିଆରି ହୁଏ, ନାଇଁ ମାନେ ଆମେ କଣ କଣ ସ୍ୱପ୍ନ ଦେଖୁ, ଏହାକୁ ଜାଣିବାକୁ ହେଲେ ମନ ଗୋଟେ ଚିପ୍ ଭଳିଆ, ଆମର ଯୋଉ ମୋବାଇଲ ଫୋନରେ ବ୍ୟବହାର କରୁଛେ ନା ମେମୋରି କାର୍ଡ, ସେ ପ୍ରକାର ହଉଛି ମନ,
ଦେଖିବ। ହୁଁ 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 ହୁଁ। ହଁ, ଚିପ୍ ରହୁଛି। ହଁ। ହୁଁ। ଆଚ୍ଛା, ତା ଭିତରେ ସବୁ ମେମୋରି ରହିଛି ଆମର।
ମେମୋରି ଭର୍ତ୍ତି ହେଇକି ରହିଛି। ତେଣୁ ଆପଣ ଯେଉଁ ଜିନିଷ ସମ୍ପର୍କରେ, ଯେଉଁ ବସ୍ତୁ, ଯେଉଁ ଶବ୍ଦ, ଯେଉଁ ରୂପ, ଯେଉଁ ରସ, ଯେଉଁ ଗନ୍ଧ ସମ୍ପର୍କରେ ସାରା ଦିନ ବାରମ୍ବାର ଚିନ୍ତନ କରିଛନ୍ତି, ବାରମ୍ବାର ମନନ କରିଛନ୍ତି, ମନ ସେଇ ଜିନିଷକୁ ଆଉ ଥରେ ରିଭ୍ୟୁ କରାଏ ରାତିରେ, ରିଭ୍ୟୁ କରାଏ, ଆଉ ଥରେ ମନେ ପକାଏ, ତାକୁ ହିଁ ଆମେ ସ୍ୱପ୍ନ ବୋଲି କହୁ।
ହୁଁ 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 ହୁଁ। ରାତିରେ ତାକୁ ସବୁ ମନେ ପକାଏ, ମନେ ପକାଏ। ହଁ।
ବାରମ୍ବାର ଶବ୍ଦ ଗୁରୁତ୍ୱ ଦେବେ। ଥରେ ଦେଖିଲେ ତା ବିଷୟରେ ସ୍ୱପ୍ନ ଦେଖିବେନି। ଯାହା ବିଷୟରେ ଆପଣଙ୍କର ବାରମ୍ବାର ଚିନ୍ତନ ହୁଏ, ମୁହୁର୍ମୁହୁ ଚିନ୍ତନ ହୁଏ, ମନକୁ ଯିଏ ଆସିବେ, ଆପଣ ତାକୁ ହିଁ ସ୍ୱପ୍ନ ଦେଖନ୍ତି। କାରଣ ମନ ସେଇ ଯୋଉ ଚିଫ୍ ରିଲ୍ଟାକୁ ରାତିରେ ରିଭ୍ୟୁ କରାଏ।